ସ୍ୱାଗତ। ରାଜଧାନୀର ୨୫ ଅଞ୍ଚଳ ଏବେ ଡେଙ୍ଗୁ କବଜାରେ। ଏପର୍ଯ୍ୟନ୍ତ କେବଳ ରାଜଧାନୀରେ ୭୯୬ ଡେଙ୍ଗୁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ ଅଣ ବିଏମସି ଅଞ୍ଚଳରେ ମାତ୍ର ୫୮ ଜଣ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ ଏପର୍ଯ୍ୟନ୍ତ ୮୫୪ ଜଣଙ୍କୁ ଚିହ୍ନଟ କରାଯାଇଛି। ଚଳିତ ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ଚିହ୍ନଟ ଜାରି ରହିଛି। ଚଳିତ ମାସ ୧୧ ତାରିଖ ସୁଦ୍ଧା ନୟାପଲ୍ଲୀ ଏବଂ ଆଇଆରସି ଭିଲେଜ ଅଞ୍ଚଳରୁ ସର୍ବାଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୩୭୫ ରୋଗୀ ନଜରକୁ ଆସିଥିବା ବେଳେ ବିଡିଏ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରୁ ୩୨୬ ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟ ବାହାରର ୪୪ ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ସରକାରୀ ଭାବେ ଚଳିତ ବର୍ଷ ରାଜ୍ୟରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିଲେ ହେଁ ବେସରକାରୀ ଭାବେ ଏହି ସଂଖ୍ୟା ଯଥେଷ୍ଟ ଅଧିକ।
ସେମିତି କାଲି ପରଦିନ ଆଣିଥିଲି ମେଡ଼ିସିନ ଚର୍ମ ରୋଗ ପାଇଁ। ସେ ମେଡ଼ିସିନ ଖାଇକି ଏହା ହେଉଛି କି କ'ଣ ହେଉଛି ମୁଁ ଜାଣିପାରୁନି। ଆଉ ମଶା ବହୁତ ଆଜ୍ଞା, ମଶା କଥା କହନି, ସେଗୁଡ଼ାକ ମଶା ତ ମାରି ହେଉନି, ଆଉ କ'ଣ କରିବା।
6 ନମ୍ବର ମେଡିକାଲରେ 4 ଦିନ ଥିଲି, ଡେଙ୍ଗୁ ରୋଗ ଥିଲା। ଏଠି ସବୁ ସମସ୍ତଙ୍କ ତ ଡେଙ୍ଗୁ ହେଉଛି ଏଠି। ଆଉ
ଆଉ କାହାକୁ କାହାକୁ ହେଇଛି ଘରେ?
ଆମ ସ୍ତ୍ରୀ ହେଇଛି, ଆମ ପୁଅ ଗୋଟେ ହେଇଥିଲା।
ଡେଙ୍ଗୁ ଜ୍ୱର ପରି ରିପୋର୍ଟରେ ତ ବାହାରିଲା, ଆଉ ଦେହ ହାତ ବଥା ହେଉଥିଲା, ଆଉ ମୁଣ୍ଡ ବି ବୁଲଉଥିଲା, ତ ଦୁର୍ବଳ ଲାଗୁଥିଲା, ସେଥିପାଇଁ ଆମେ ମେଡ଼ିକାଲ ଯାଇଥିଲୁ ଆଉ ଡେଙ୍ଗୁ ଜ୍ୱର ହେଇଥିଲା।
ଡେପୁଟି ବିଲକୁଲ ଏଠି ସଫା ହଉନି। କାଉନସିଲର ତ ବିଲକୁଲ ଆସୁନାହାନ୍ତି ଆଡ଼େ ମୋଟେ। ଆଉ ଅଳିଆ ମଳିଆ ସଫା ହେଲେ କି ଯାହା ହେଲେ ସିନା ଯାହା ଗୋଟେ କିଛି ହୁଅନ୍ତା, କିଛି ହଉନି। ବର୍ଷ ବର୍ଷ ଧରି ପାଣି ବି ଜମୁଛି, ହଉନି, ରୋଡ଼ ବି କାମ ବି ହଉନି, ଆଉ ଡେଙ୍ଗୁ ଅଟୋମେଟିକ ହବା ସ୍ୱାଭାବିକ କଥା। ଆଉ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ରାଜଧାନୀର ପାଖାପାଖି ୨୫ ଅଞ୍ଚଳ ଏବେ ଡେଙ୍ଗୁ କବଜାରେ, ତେବେ ଏହାକୁ କିଭଳି ଭାବରେ ଡିଲ୍ କରାଯାଇପାରିବ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଗଲାଣି କି?
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ତ ସେଠି ଯାହା ବି ସବୁ ଲାକୁନା ଆମେ ଦେଖିବାକୁ ଆଜି ପାଇଲୁ, ସଚେତନତାର ଟିକେ ଘୋର ଅଭାବ ରହିଛି। ତା ସହିତ କିଛି ବ୍ଲିଚିଂ ପାଉଡର ମଧ୍ୟ ସେଠି ଦିଆଗଲେ ଭଲ ହୁଅନ୍ତା ଏବଂ ଯୋଉ ଧୂଆଁ ସ୍ପ୍ରେ କରାଯାଏ ତାକୁ ମଧ୍ୟ ଦିଆଯାଉନାହିଁ ଏବଂ ସେଇଥିପାଇଁ ବୋଲି ସେଠି ଡେଙ୍ଗୁ ପୁରା ଧୀରେ ଧୀରେ ପୁରା ସ୍ପ୍ରେଡ କରୁଛି, ସବୁଆଡେ ବ୍ୟାପି ଯାଇଛି। ଏବଂ ଆପଣ ନଳିନୀ ସେଠି ବିଲକୁଲ ଠିଆ ହେଇପାରିବେନି। ସାଲିଆ ସାହିରେ ଆପଣ ଯଦି ଠିଆ ହେବେ ତାହେଲେ ଆପଣଙ୍କୁ 500 600 ମଶା ସେଠି ଘେରି ଯାଉଛନ୍ତି। ପରିବେଶ ଏତେ ଖରାପ ହେଇଯାଇଛି। ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ବି ଆପଣ କହୁଥିଲେ, ଏବେ ଯଦି ଆମେ କ୍ୟାପିଟାଲ ହସ୍ପିଟାଲ ଯିବା, ଆମେ ଯାଇଥିଲୁ ବି, ସେଠି ଆପଣ ପାଦ ପକେଇ ପାରିବେନି। ଏବଂ ଡେଙ୍ଗୁ ରୋଗୀଙ୍କୁ ଯେଭଳି ଭାବରେ ଚିକିତ୍ସା କରାଯିବା କଥା, ସମସ୍ତଙ୍କୁ ମଶାରୀ ଯଦି ବା ଦିଆଯାଉଛି, କାହାକୁ ବିଳମ୍ବରେ ଦିଆଯାଉଛି ଏବଂ ସମସ୍ତେ ମେଡିସିନ ୱାର୍ଡ ତ ବର୍ତ୍ତମାନ ପୁରା ଡେଙ୍ଗୁ ୱାର୍ଡ ହିଁ ପାଲଟି ଗଲାଣି ଏବଂ ଏତେ ମାତ୍ରାରେ ଆସିଛି। ଏ କିଛି ସମୟ ପୂର୍ବରୁ ଖବର ଆସିଛି କି ଜଣେ ସାଲିଆସାହିର ମାଛବାଲି, ତାଙ୍କୁ ବି ଡେଙ୍ଗୁ ରୋଗ ହେଇଥିଲା, ସିଏ ମରିଯାଇଛନ୍ତି। ତ ଏଇ ଖବର ଦେଖନ୍ତୁ, ମାନେ ଦିନକୁ ଦିନ ଆଜି ମାନେ ଖବର ତ ନୁହେଁ, ଏଇ ଯୋଉ ଡେଙ୍ଗୁ ରୋଗ ଇଏ ବ୍ୟାପିବାରେ ପୁରା ଲାଗିଛି। ଆଉ ୟା ଭିତରେ ସତ୍ୟତା ଅଛି। ଆମେ ଯଦି ସାଲିଆସାହି ଆଦିବାସୀ ଗାଁ ଦେଖିବା, ଆଦିବାସୀ ଗାଁରେ 25 ଜଣ ଡେଙ୍ଗୁ ରୋଗୀ ବାହାରି ସାରିଲେଣି ଏବଂ ଗୋଟେ ଗୋଟେ ପରିବାରରେ 2 ଜଣ 3 ଜଣ ଏବଂ ମାନେ ସମସ୍ତେ ମେଡିକାଲରେ ପଡିକି ଅଛନ୍ତି।
ଦ୍ୱିତୀୟ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଭୁବନେଶ୍ୱରର ଅନେକ ଅଞ୍ଚଳ ରହିଛି ଯେଉଁଠିକି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଏଭଳି କ୍ଷେତ୍ରରେ କିଭଳି ଭାବରେ ସେମାନଙ୍କୁ ସଚେତନ କରାଯାଇ ପାରିବ ସେ ନେଇ କିଛି ପ୍ରୟାସ କରାଯାଉଛି କି ସରକାରୀ ସ୍ତରରେ? ଲୋକମାନେ କିଭଳି ଭାବରେ ଜାଣିପାରିବେ ଏବଂ ଯଦି ତାଙ୍କୁ ଡେଙ୍ଗୁ ହେଉଛି ସେମାନେ କଣ କରିବା ଉଚିତ ନ କରିବା ଉଚିତ ସେ ନେଇ କିଛି ସଚେତନତା କାର୍ଯ୍ୟକ୍ରମ କରାଯାଉଛି କି, ଯେଉଁ ଯେଉଁ ସ୍ଥାନରେ ଡେଙ୍ଗୁ ସଂଖ୍ୟାଙ୍କର ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି?
ଦେଖନ୍ତୁ, ବିଏମସି ଏଥିପାଇଁ ବୋଲି ସେ ସଚେତନ ହେବା ଦରକାର ଏବଂ ଯୋଉ ସାନିଟାରୀ ଅଫିସର ମାନେ ଅଛନ୍ତି ତାଙ୍କୁ ସେ ଦିଗରେ ନିୟୋଜିତ କରାଯିବା ଦରକାର। ବର୍ଷା ଦିନରେ ବସ୍ତି ଅଞ୍ଚଳ ଆହୁରି ମାନେ ପୁରା ଖରାପ ହେଇଯାଇଛି। ତେଣୁକରି ସାନିଟାରୀ ଯୋଉ ଅଫିସର ମାନେ ଅଛନ୍ତି ବିଭିନ୍ନ ୱାର୍ଡ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ବୋଧହୁଏ ଠିକରେ ଦାୟିତ୍ୱ ତୁଲଉନାହାନ୍ତି। ଯଦି ସେମାନେ ଟିକେ ପ୍ରଚାର ପ୍ରସାର କରନ୍ତେ ଏବଂ ସଚେତନତା ଟିକେ ଆଣନ୍ତେ ଲୋକମାନଙ୍କ ଭିତରେ, ତାହେଲେ ଯାଇ କିଛି ହେଇପାରନ୍ତା। ଯଦିଓ ବିଏମସି କିଛି ମାନେ ନିଷ୍ପତ୍ତି ନେଇଛି ଏବଂ କାର୍ଯ୍ୟକାରୀ କରୁଛି, ତାହା ଯଥେଷ୍ଟ ନୁହେଁ। ଆମେ ସାଲିଆସାହି ଯାଇଥିଲୁ, କର୍ପୋରେଟରଙ୍କ ଘର ସାଇଡରେ
ନିହାତି ଭାବରେ ପ୍ରଶାସନିକ କ୍ଷେତ୍ରରେ ଯେଉଁଭଳି ତତ୍ପରତା ରହିବା କଥା, ଯେତିକି ପରିମାଣରେ ପଦକ୍ଷେପ ନେବା କଥା ସେଭଳି ନିଆଯାଉ ନାହିଁ ବୋଲି ଏଭଳି ଘଟଣା ଘଟୁଛି ବା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦ୍ୟୁତି।